ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ୟେନ ଚରାଚରಂ ତତ୍ପଦଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷମାନେ ଲେଖିଛନ୍ତି ପୂର୍ବର କଥା, ଆଜି ହେଉଛି ପବିତ୍ର ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା, ଯେଉଁଗୁଡ଼ାକ ଇନ୍ଦୁ ପୂର୍ଣ୍ଣିମା। ଏଇ ଇନ୍ଦୁ ପୂର୍ଣ୍ଣିମା ଏଠି ରହିଛି କ'ଣ ନା ଭାଗବତଙ୍କର ଜନ୍ମ ଦିବସ, ଯେଉଁ ଭାଗବତ ପୁରେ ପୁରେ ଘରେ ଘରେ ପରିଚିତ, ଯେଉଁ କଥା ଜଗନ୍ନାଥ ଦାସ ଓଡ଼ିଆ ନବାକ୍ଷରରେ ଓଡ଼ିଶାବାସୀ ମାନଙ୍କ ପାଇଁ ଏ ଓଡ଼ିଆ ଭାଷାରେ ଅନୁକରଣ କରି ନବ ଆକ୍ଷରୀରେ ଲେଖିଗଲେ। କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏ ଯେଉଁ ନୀତି ତାକୁ ଅଭ୍ୟାସ କରିବା କଥା ମହାପୁରୁଷମାନେ କହିଛନ୍ତି। ପାଞ୍ଚ ମହାପୁରୁଷ ଯେଉଁ ପଞ୍ଚ ମହାଜନସ୍ୟ ଗତାନୁପ୍ରଥା, ଏ ପାଞ୍ଚ ଜଣ ମହାପୁରୁଷ ଏଠି ଆସି ଏ ଯେଉଁ କଥା କହିଛନ୍ତି। କ'ଣ କହିଲେ ନା, ଏ ପାଞ୍ଚ ମହାପୁରୁଷ କହିଲେ ଏଇ ଯେଉଁ ତାତ୍ତ୍ୱିକ ମର୍ମ ଚାଲିଛି, ଯାହା ମହାପୁରୁଷଙ୍କର କ୍ରିୟା, ଏଇ ଯେଉଁ ଭାଗବତ ଜନ୍ମ କଥା, ପରମ ଶାସ୍ତ୍ର ଭାଗବତ, ଏହାକୁ ଅଭ୍ୟାସ କରୁଥିବ ନିତ୍ୟ। ଏଇ ଯେଉଁ ଭାଗବତ ତତ୍ତ୍ୱକୁ ଅଭ୍ୟାସ କରିବା ପାଇଁ ମହାପୁରୁଷମାନେ କହିଛନ୍ତି ବାରମ୍ବାର କରି। ତେଣୁ ତାହା ହେଉଛି ଆଜି ଭାଗବତର ଜନ୍ମ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, ଘରେ ଘରେ ଭାଗବତ ପଢ଼ିବେ ସକଳ ଜଗତ, ସେତେବେଳେ ଦିଶିବ ଉଜ୍ଜଳ। ତାହେଲେ ଯେତେବେଳେ ଭାଗବତ ପାଠ ହେବ, ଭାଗବତ ଯେତେବେଳେ ପାଠ ହେବ, ସେତେବେଳେ ଇଏ ଜଗତ ଉଜ୍ଜଳମୟ ଆଲୋକମୟ ହେଇଯିବ। ଯେତେବେଳେ ଭାଗବତ ପରମାର୍ଥକୁ ସାରା ଓଡ଼ିଶା ଭିତରେ ସମସ୍ତେ ପୁରପଲ୍ଲୀରେ ଜାଣିଯିବେ ଆଉ ବୁଝିବେ, ଭାଗବତ ଶବ୍ଦ ତରଙ୍ଗ ବାୟୁମଣ୍ଡଳରେ ଖେଳିବ, ସେତେବେଳେ ପରିବର୍ତ୍ତନର ସମୟ ଆସିବ। କାଳାନୁକ୍ରମେ ତାହା ଗୁପ୍ତ ହେଇଥିଲା, ଏବେ ଧୀରେ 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 ପରିପ୍ରକାଶ ହେଉଛି। ଅର୍ଥ ଥିଲା, ପୂର୍ବରୁ ଥିଲା, କିନ୍ତୁ କିଛି ଦିନ ଗୁପ୍ତ ହେଇଯାଇଥିଲା, ଯାହା ଏବେ ଧୀରେ ଧୀରେ ପରିପ୍ରକାଶ ହେଇ ହେଇ ଚାଲିଛି। ଏଇ ଯେଉଁ ଭାଗବତ ତତ୍ତ୍ୱ ପରମାର୍ଥକୁ ମହାପୁରୁଷମାନେ କହିଛନ୍ତି, କହିଲେ ସେତେବେଳେ କ'ଣ ହେବ ନା, ମହାପୁରୁଷ କହିଲେ ଘରେ ଘରେ ଭାଗବତ ଯେତେବେଳେ ପାଠ ହେବ, ତେଣୁ ସ୍ଥାନେ ସ୍ଥାନେ ସବୁ ଉତ୍ସବ ଲାଗିବ, ଭାଗବତ ପାଢ଼ୀ ପ୍ରାଣୀ, ଭୂମିକମ୍ପ ଆଉ କେବେ ହେଁ ନୋହିବ, ଏକଥା ତୁ ଥାଅ ଜାଣି। ତେଣୁ ସ୍ଥାନେ ସ୍ଥାନେ ଭାଗବତ ଲାଗିବ। ଭାଗବତ ଯେତେବେଳେ ଲାଗିବ, ପ୍ରାଣୀମାନେ ଭଗବତ ଚେତନାରେ ମଗ୍ନ ହେଇଯିବେ, ଭଗବତ ପ୍ରାପ୍ତି ହେବ। ଆଉ ଇଏ ଭକତ ଏଇ ଯେଉଁ ପରମ ଶାସ୍ତ୍ର ଭାଗବତ ଯେତେବେଳେ ସମସ୍ତଙ୍କ ଭିତରେ ପଶିଯିବ, ସେତେବେଳେ ସ୍ୱତଃ ଭଗବତ ଚେତନା ସମସ୍ତଙ୍କ ଭିତରେ ଜାଗ୍ରତ ହେଇଯିବ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ 500 ବର୍ଷ ତଳେ ପଞ୍ଚ ମହାପୁରୁଷ ଆସିଥିଲେ ଉତ୍କଳରେ। ତେଣୁ ଆଜି ଦିନ ହେଉଛି ସେଇ ଭାଗବତ ଜନ୍ମର ଦିନ। ଏ ଯେଉଁ ଭାଗବତ ଜନ୍ମର ଦିନ, ଇଏ ପୃଥିବୀରେ ଆଜି ଦିନରେ ଭାଗବତର ପରିପ୍ରକାଶ ଆଉ ପରିପ୍ରଚାର ହେଇଥିଲା। ତେଣୁ ତାକୁ ମନେ ରଖିବା ପାଇଁ ଓଡ଼ିଶାର ପୁରପଲ୍ଲୀରେ ପ୍ରତି ଘରେ ଘରେ ଭାଗବତ ଗାଦି ସ୍ଥାପନ ହେଇଥିଲା। ତେଣୁ ଯେଉଁ ଭାଗବତ ଗାଦି ସ୍ଥାପନ ହେଇଥିଲା, ତେଣୁ ପୂର୍ବରୁ ଥିଲା, ଚାଲିଥିଲା ସରଞ୍ଜାମ। ଯେତେବେଳେ ଅଭାବ ଅସୁବିଧାରେ ପଡ଼ିଥିଲେ ଲୋକ, ଖାଇବାକୁ ପାଉନଥିଲେ, ତେଣୁ 2 ଦିନେ 3 ଦିନେ ଥରେ ମୁଠେ ଭାତ ଖାଉଥିଲେ, ତୋନି ପିଉଥିଲେ, ସେ ବେଳରେ ଭାଗବତ ଚର୍ଚ୍ଚା ଥିଲା। ମଝିରେ କାଳାନୁକ୍ରମେ ତାହା ଗୁପ୍ତ ହେଇଗଲା। ଏବେ ଧୀରେ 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 ପରିପ୍ରକାଶ ହେଉଛି। କାହିଁକି ହେଉଛି? ତାର କିଛି କାରଣ ଅଛି। ତେଣୁ କାରଣ ହେଉଛି କ'ଣ ନା, ଯେତେବେଳେ ସତ୍ୟର ଆଗମନ ହେବ, ତେଣୁ କିଛି ଦିନ ପରେ ଗୋଟେ ପରିବର୍ତ୍ତନର ସତ୍ତା ଆସେ। ଏଇ ଯେଉଁ ପରିବର୍ତ୍ତନର ସତ୍ତା ଆଜି ଆସୁଛି ଆମମାନଙ୍କ ପାଇଁ, ଏ ଆମର ଉତ୍ତରାଧିକାରୀମାନେ ତାହାକୁ ଉପଭୋଗ କରିବେ। ତେଣୁ ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଯଦି ଗଢ଼ି ତୋଳିବା, ଆଗାମୀ ଦିନ ଭବିଷ୍ୟତ। ତେଣୁ ବାପା ଥିଲେ, ଅଜା ଥିଲେ, ସିଏ ଆମକୁ ସୃଷ୍ଟି କଲେ।
ତେଣୁ ଆମେ ପିଲାମାନଙ୍କୁ ସୃଷ୍ଟି କରିଛେ, ତେଣୁ ଶାନ୍ତି ମୈତ୍ରୀର ଜୀବନଯାପନ କରି ସୁସ୍ଥ ବାତାବରଣ ଏବଂ ଶାନ୍ତିର ସମାଜକୁ ପ୍ରତିଷ୍ଠା ପ୍ରଚେଷ୍ଟା କରିବା ପାଇଁକି ସମସ୍ତଙ୍କର ଉଦ୍ୟମ। ତେଣୁ ହେ ସଜ୍ଜନ, ଏଇ ଯେଉଁ ସମୟ ଆସିଛି, ଏ ସମୟରେ ଯଦି ଆମେ ନ କରିବା ତାହେଲେ ପାଇବା ନାହିଁ। ତେଣୁ ଆଜି ଯେଉଁ ଭାଗବତ ଉତ୍ସବ, ପ୍ରାୟ ମୁଁ ବହୁତ ଜାଗା ବୁଲି ବୁଲି ଆସିଛି, ଦେଖୁଛି ଯେ ଭାଗବତର ଉତ୍ସବ ପାଇଁକି ସବୁଠାଇଁ ଚାଲିଛି କ'ଣ ନା ରୋଷେଇ ବାସ, ଆନନ୍ଦ ବଜାର, ଖାଇବା ପିଇବା ଇତ୍ୟାଦି। ତେଣୁ ଆସିଲେ ଭଗବତ ପ୍ରାପ୍ତି ହେବା। ତେଣୁ ଭଗବତ ପ୍ରାପ୍ତିକି ଲାଗିବା କି କରିବା ପାଳିବା ପାଇଁକି ସମସ୍ତଙ୍କର ଉଦ୍ୟମ ଲାଗିଛି। ତେଣୁ ଶିଖୁ ଶିଖୁ କରଣ, ଯେମିତି ହଗୁ ହଗୁ ମରଣ। ତେଣୁ ଶିଖୁ ଶିଖୁ କରଣ, ଆସ୍ତେ ଆସ୍ତେ। ତେଣୁ ଅଭ୍ୟାସ କଲେ ସବୁ କଥା ହେଇଯିବ। ତେଣୁ ସେଇ ଭାଗବତ ଜଗନ୍ନାଥ ଦାସ କହିଛନ୍ତି ଗୋଟେ କଥା, ତାହେଲେ ଅଭ୍ୟାସ ବଳେ ଶିଶୁ ଯଥା, କହି ଶିଖଇ ଚିହ୍ନେ କଥା, ଥରକୁ ଥର ପଡ଼ି ତଳେ ଉଠଇ ଅଭ୍ୟାସର ବଳେ। ତେଣୁ ଥରକୁ ଥର ସେ ତଳେ ପଡ଼ି ଇଏ ଅଭ୍ୟାସ ବଳରେ ଉଠି ପୁଣି ଧରି ଛିଡ଼ା ହେଉଛି। ତେଣୁ ଅଭ୍ୟାସ ବଳେ ଶିଶୁ ଯଥା। ତେଣୁ ଏମିତି ବାରମ୍ବାର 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 ପିଲାଟା ଚାଲୁଛି, ଉଠୁଛି, ପଡ଼ୁଛି, ପୁଣି ଧୀରେ ଧୀରେ ହେଇକିନି ସିଏ ବଡ଼ ହେଇ ଚାଲିଛି। ଯାହା ସେଇ ବାଟର ସେଇ ପଥର ପଥୁକି ହେଇ ଆମେମାନେ ଆଜି ଏହି ଅବସ୍ଥାରେ ପହଞ୍ଚିଛେ। ତେଣୁ ତାକୁ ଅନୁଧ୍ୟାନ, ଅନୁକରଣ, ଅନୁସନ୍ଧାନ କଲେ ମିଳିବ କେଉଁଠି ନା ଆମଠାରୁ ଜନ୍ମ ନେଇଥିବା ଏ କୁନି କୁନି ପିଲାମାନଙ୍କ କ୍ରିୟାକୁ ଯଦି ଆମେ ଅନୁଭବରେ ଆଣିବା, ଆମେ ବି ଦିନେ ଏଇ ପଥର ପଥୁକି ହେଇ ଏଇ ଜାଗାରେ ପହଞ୍ଚିଛେ। ତେଣୁ ଏମାନେ ଏଉଠୁ ଆରମ୍ଭ କରିଛନ୍ତି ଚାଲି ଶିଖିବା। ତେଣୁ ଧୀରେ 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 ଉଠିକିନି ଚାଲିକିନି ସିଏ ଦିନେ ଆମରି ଭଳି ଅବସ୍ଥାରେ ଏ ସମାଜରେ ପହଞ୍ଚିବେ। ତେଣୁ ହେ ସଜ୍ଜନ, ବହୁତ ବର୍ଣ୍ଣନା କରିବା କିଛି ଆବଶ୍ୟକ ନାହିଁ। କାହିଁକି ନା ଯେତେବେଳେ ଶିକ୍ଷାର ପଦ୍ଧତି ନଥିଲା, ଲୋକେ ପଢ଼ି ପାରୁନଥିଲେ, ଭାଗବତ ପଢ଼ି ପାରୁନଥିଲେ। ତେଣୁ କିଛି ଲୋକ ଭାଗବତ ପଢ଼ୁଥିଲେ ଆଉ କିଛି ଲୋକ ବସିକିନି ଶୁଣୁଥିଲେ। ତେଣୁ ଶ୍ରୋତା ବକ୍ତା ଦ୍ୱୟଙ୍ଗ ବନ୍ଦେ ବନ୍ଦେ ଭାବୁକ ଜନ। ତେଣୁ ଶ୍ରୋତା ଥିଲେ ଆଉ ବକ୍ତା ଥିଲେ ଆଉ ଭାବୁକ ଜନ ଥିଲେ, କିଛି ଭାବନା କରୁଥିଲେ, କିଛି ବିଚାର କରୁଥିଲେ, କିଛି ଚିନ୍ତନ କରୁଥିଲେ, କିଛି ମନନ କରୁଥିଲେ। ଏବେ ତ ସେ ସମୟ ନାହିଁ। ଆଉ ଜଣେ ପଢ଼ିକିନି ଶୁଣେଇମ ଆଉ ଜଣେ ଶୁଣିମ ଏ କଥା ନାହିଁ। ପ୍ରାୟ ସମସ୍ତେ ପାଠ ପଢ଼ିଛନ୍ତି, ଶିକ୍ଷାର ପଦ୍ଧତି ବଢ଼ିଛି, ସମସ୍ତେ ଆମେ ପଢ଼ିପାରୁଛେ, ହେଲେ ପରମ୍ପରାକୁ ଭୁଲି ଯାଉଛେ। ଯେତେବେଳେ ପରମ୍ପରାକୁ ଭୁଲି ଯାଉଛେ, ସେ ଅସୁବିଧାରେ ସମ୍ମୁଖୀନ ସାମାଜିକ ସ୍ତରରେ ଆମେ ମାନେ ହିଁ ଉପଭୋଗ କରୁଛେ ଆଉ ଅନୁଭବ କରୁଛେ, ଆଉ ସେଇ ଯନ୍ତ୍ରଣାରେ ଯନ୍ତ୍ରିତ ହୋଇ ସମସ୍ତେ ବ୍ୟାକୁଳିତ ହେଉଛେ। ତେଣୁ ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ କଲା କରମରେ ଭକତି ନାହିଁ, କହିଲେ ପୋଛିଲେ ମୁକତି କାହିଁ। ତେଣୁ ଯଦି କଲା କର୍ମରେ ଭକ୍ତି ନାହିଁ, ଯାହା କରିବା ଯଦି ଭକ୍ତି ନାହିଁ, ତାହେଲେ କହିଲେ ପୋଛିଲେ ମୁକ୍ତି କାହିଁ? ତେଣୁ ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବା ଗୁପତ ଜ୍ଞାନ। ତେଣୁ କ'ଣ ଆମେ କରୁଛେ ଏ କଥା ଜାଣେନା। ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବା ଗୁପତ ଜ୍ଞାନ। ଆମେ କିଛି କରିବାନି, କେବଳ କହି କହି ଚାଲିବା, ତାହା କେବେ ହେଲେ ଫଳସ୍ପଦ ହେବ ନାହିଁ। ତେଣୁ ଶିଖୁ ଶିଖୁ କରଣ ଯେ କି ହଗୁ ହଗୁ ମରଣ। ତେଣୁ ଅଭ୍ୟାସ କରି କିଛି ନିଜେ କରିବା ହେଉଛି ଆବଶ୍ୟକ। ହେ ସଜ୍ଜନ, ଏବେ ତ ସମୟ ହେଇଛି। ତେଣୁ ଏ ଭାଗବତକୁ ଯଦି ଆମେ ପାଠ କରିବା, ପଢ଼ିବା, ଶୁଣିବା, ବୁଝିବା, ମାନିବା, କରିବା, ତାହେଲେ କିଛି ଫଳ ପ୍ରାପ୍ତି ହେବ। ତେଣୁ ଭାଗବତ ହେଉଛି ପରମଶାସ୍ତ୍ର, ତାହା ହେଉଛି ନିୟମ। ଏ ସଂସାରର ଆଧ୍ୟାତ୍ମିକ ଚେତନା ଭିତରେ ଆଧ୍ୟାତ୍ମିକ କ୍ରିୟାର ନିୟମାବଳୀ ସବୁଗୁଡ଼ିକ ଭାଗବତ ତତ୍ତ୍ୱ ଭିତରେ ଅଛି। ତେଣୁ ହେ ସଜ୍ଜନ, ଆଜିଠୁ ଆମେ ଗୋଟେ ସଂକଳ୍ପ ନେବା ଯେ ଏଉଠୁ ଆମେ ଭାଗବତ ଗୋଟେ ଅଧ୍ୟାୟ ପ୍ରତି ଘରେ ଘରେ ପାଠ କରିବା ନିହାତି ଆବଶ୍ୟକ। ତେଣୁ ଏଇ କାନରେ ଶୁଣି ଏଇ କାନରେ ବାହାର କରିଦେଲେ ଆମର କିଛି ମାତ୍ର ଲାଭ ହେବ ନାହିଁ। ତେଣୁ କଲା କର୍ମରେ ଯଦି ଭକତି ନାହିଁ, କହିଲେ ପୋଛିଲେ ମୁକତି କାହିଁ? ତେଣୁ ଏ କଳିଯୁଗ ଗୋଟା କରିବାର ଯୁଗ, କରିବା ଫଳକୁ ପାଇ ଯାହା କରୁଥିବା ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, କରିବା ଫଳକୁ ନିଶ୍ଚୟ ରହି ଭୁଞ୍ଜିବ। ତେଣୁ ଯାହା କରିବା ତାହା ପାଇବା, ଯାହା ନ କରିବା ତାହା ପାଇବା ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ହେ ସଜ୍ଜନ, ଆଜି ବାଣୀକି ଏଇଠି ବିରାମ ଦେଉଛି। ତେଣୁ ଆପଣମାନେ କରନ୍ତୁ, ପାଆନ୍ତୁ, ତା ନାଁ ହେଉଛି କୃପା। କରି ପାଇଲେ କୃପା ଝରିବ, କୃପା ବାରିଧିଙ୍କ ଦୟା ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକେର।